ଭିନ୍ନ ପ୍ରଜାତିର 500 ଫଳବୃକ୍ଷ ରୋପଣ କରି ରେକର୍ଡ ସୃଷ୍ଟି କଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଦୁଳଙ୍ଗ ପଞ୍ଚାୟତର ପୋଇୟ ଗ୍ରାମବାସୀ ଗ୍ରାମର ରାଧାବଲ୍ଲଭ ମଠ ପରିସରରେ ବିଭିନ୍ନ ପ୍ରଜାତିର ଫଳଗଛ ଲଗାଇଛନ୍ତି। ସଂକଳ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବନମହୋତ୍ସବ ଅବସରରେ ଏହି ଫଳ ବଗିଚାକୁ ଉଦ୍ଘାଟନ କରିଛନ୍ତି ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ। ଉଦ୍ଘାଟକ ରଥ ଓ ସଂକେତ ଆଇଟିଆଇ ପକ୍ଷରୁ ସମସ୍ତ ଏହି ଫଳ ଚାରା ଯୋଗାଇ ଦିଆଯାଇଥିବା ବେଳେ ଗ୍ରାମବାସୀ ଓ ସଂକଳ୍ପ ଅନୁଷ୍ଠାନ ଏହି ଫଳ ବଗିଚାର ଦାୟିତ୍ୱ ଓ ଯତ୍ନ ନେବେ ବୋଲି କହିଛନ୍ତି। ତିର୍ତ୍ତୋଲରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।